ଦେଖନ୍ତୁ, ରଜ ପାଇଁ ଡ୍ରେସ୍ ଆସିଛି। ଏଇ ରୁହ, ମୁଁ ଖୋଲିଦିଏ। ଏଇଟା ହେଲା ନନ୍ଦବାବୁଙ୍କ ଟି ସାର୍ଟ। ନନ୍ଦବାବୁ ଖାଲି ଟି ସାର୍ଟ ଆଣିଲେ, ପ୍ୟାଣ୍ଟ ଆଣିଲେନି। କହିଲେ ମୁଁ ପ୍ୟାଣ୍ଟ ଏବେ ଏବେ ନେଇଥିଲି, ଆଉ ନେବିନି, ଖାଲି ଟି ସାର୍ଟ ଆଣିଲେ। ଏଇଟା ଆଗ୍ନିକର। ଆଗ୍ନିକର ଦି ହଳ ଆସିଛି, ହଳେ ନାହିଁ। ଏଇଟା ଆଗ୍ନିକର ଟି ସାର୍ଟ, ଏଇ ପ୍ୟାଣ୍ଟ। ଆର ଗୋଟେ ଟି ସାର୍ଟ ଅଛି, କାଲିକି ପିନ୍ଧିବ, ଆଜି ପିନ୍ଧିବା ପାଇଁ ଏଇଟା ମୁଁ ଖୋଲି ଦେଇଥିଲି। ଆଉ ମୋର ତ ଶାଢ଼ୀ ଥିଲା, ଆଉ ମୋର ରୁମ୍ରେ ଶାଢ଼ୀ ଥିଲା ନୂଆ, ମୋର ସେଇଟା ହେଇଗଲା। ଆଉ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, good morning, welcome back to my channel. ଆଜିର ବ୍ଲଗକୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଜି ରଜ, ପହିଲି ରଜ। ପହିଲି ରଜର ସମସ୍ତଙ୍କୁ ମୋ ତରଫରୁ ବହୁତ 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 ସାରା ଶୁଭେଚ୍ଛା, ଶୁଭକାମନା। ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ଆମ୍ବ ଖାଆନ୍ତୁ, ପିଠା ଖାଆନ୍ତୁ, ମିଠା ଖାଆନ୍ତୁ, ମେନରେ ପାନ ବି ଖାଆନ୍ତୁ, ଝୋଲି ଖେଳନ୍ତୁ। ଆମେ ତ ସେସବୁ କିଛି କରିପାରିବୁନୁ, ଆମେ ମା ପିଲା ଅଛୁ। ମୋର ଶାଢ଼ୀଟା ଦେଖ, ମୁଁ ବସିଯାଇଛି। ମୋର ଶାଢ଼ୀଟା ଦେଖନ୍ତୁ, ମୁଁ ରଜ ପାଇଁ ଶାଢ଼ୀଟା ପିନ୍ଧି ଆଜି। ମୋର ଶାଢ଼ୀଟା ଦେଖିଦିଅନ୍ତୁ। ଆଗ୍ନିକର ଦେଖନ୍ତୁ ଡ୍ରେସ୍। ଆଗ୍ନିକ, ତମ ଡ୍ରେସ୍ ଦେଖିଦିଅ। ଆଗ୍ନିକର ଦେଖନ୍ତୁ ଡ୍ରେସ୍। ସକାଳୁ ସକାଳୁ ଗାଧେଇ ପଡ଼ିକି ପୂଜା ସାରି ଦେଇଛୁ। ପୂଜା ସାରିଲା ପରେ ମା ପିଲା ବସି ଯାଇଛୁ। ଏବେ ଆମ୍ବ କାଟି ଦେଇଛି, ପିଠା କରିବି, ପ୍ରେସର ପିଠା, ଆଉ ତା ସାଙ୍ଗକୁ କ୍ଷୀର ଅଛି। ତରକାରୀ ଗୋଟେ କ'ଣ କରିବି, କିଛି କରିନାହିଁ, ତରକାରୀ ପ୍ଲାନିଂ କରିନି, ତରକାରୀ କରିବି। ଆଉ ନନ୍ଦବାବୁଙ୍କର ତ ଡ୍ୟୁଟି ଛୁଟି ନାହିଁ, ଅଡ଼ିଟ୍ ଟାଇମ୍ରେ ଡ୍ୟୁଟି କମ୍ପଲସରି, ଡ୍ୟୁଟି ଯିବେ। ଚାଲନ୍ତୁ, ମୁଁ ନନ୍ଦବାବୁଙ୍କୁ ଜଲ୍ଦି ଜଲ୍ଦି ବିଦା କରିଦେବି ଖାଇବାକୁ ଦେଇକି, ତାପରେ ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥା ହେବି। ସମସ୍ତଙ୍କୁ ୱାନ୍ ସେକେଣ୍ଡ ହାପି ରଜ। ଦେଖନ୍ତୁ ସାଙ୍ଗମାନେ, ରଙ୍ଗ ଲଗେଇଛି। ମୋର ଏଇପଟ ନଖଟା ଭାଙ୍ଗି ଯାଇଛି, ପୁରା ମୂଳରୁ ଭାଙ୍ଗି ଯାଇଥିଲା, ଖରାପ ଦେଖାଯାଉଛି ପାଦ। ମୋର ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ ଖାଇବାରେ ଆଜି କ'ଣ ଅଛି। ସକାଳୁ ସକାଳୁ ପିଠା, ବିରି ବରା, ଆମ୍ବ, ଏଇଟା ହେଲା ଜିଲାପି। ଜିଲାପିଟା ହେଲା ଆଗ୍ନିକର ଫେଭରାଇଟ୍, ସେଥିପାଇଁ ସେ ବଜାଇ ଦେଖନ୍ତୁ। ଆଉ ଗୋଟେ ଲଡୁ। ସାର୍ ଦେଖନ୍ତୁ ଖାଇ ଷ୍ଟାର୍ଟ କରିଦେଲେ। ରଜ ଖାଇବା ଦେଖନ୍ତୁ। ରଜରେ ଗାଁର ପୋଡ଼ ପିଠା ହେଇଥିବ। ଆମର ପୋଡ଼ ପିଠା କେମିତି କରିମୁ, ସେଥିପାଇଁ ଆମେ ପ୍ରେସର ପିଠା କରୁଛୁ। ଇଏ ମା, କି ଚିଲ୍ଲା ଚିଲଉଚିଲ, କାର୍ଟୁନ ବି ଲାଗିଛି। କି ତାଟିଆରେ ଦେବି? ଓହ, ନିଅ ନିଅ। ସିଏ ଦେଖନ୍ତୁ ସବୁ ମିଠାଟା ନେଇଗଲା, କହିଲା ମୋର ଏଇଟା ତାଟିଆରେ ଦିଅ। ଜିଲାପିଟା ତାର ଫେଭରାଇଟ୍, କିନ୍ତୁ ଜିଲାପିଟା ସେ ଆମକୁ ଦେଇଦେଲା। ନା ନା, ଏଟା ନୁହେଁ। ସାର୍ ଖାଇଲେଣି, ସାର୍ ଖାଆନ୍ତୁ। ବିରି ବରାଟା ଭଲ। ତମେ ଖାଅ, ତମକୁ ଦିଆହେଲା ନା, ତମେ ଖାଉନ। ଆଗ୍ନି ନୂଆ ଡ୍ରେସ୍ ପିନ୍ଧି ସାରିଛି, ମୋର ବି ନୂଆ ଶାଢ଼ୀ। ସାର୍ଙ୍କର ନୂଆ ସାର୍ଟ ପିନ୍ଧି ନାହାନ୍ତି। ସାର୍ କହିଲେ ମୋର ଏଇଟା ଠିକ୍ ଅଛି। ସାର୍ଙ୍କ ପାଇଁ ଆସିଛି ଗୋଟେ ଟି ସାର୍ଟ, ବଟ୍ ସାର୍ ପିନ୍ଧି ନାହାନ୍ତି। ଖାଇବାରେ ପୁରା ବ୍ୟସ୍ତ ବାବା, ସକାଳୁ ସକାଳୁ ଗାଧେଇ ପଳେଇ ଆସିଛନ୍ତି। କ'ଣ ଖାଉଛ? ଚାଲନ୍ତୁ ଖାଇ ନେବା। ଦେଖନ୍ତୁ, ଆଗ୍ନିକି ଲୋଭରେ ନେଇଥିଲା ଖାଇବ ବୋଲି, ସେ ମିଠାଟା ବି ସେମିତି ଅଛି, ଖାଇଲାନି, ଲୋଭିଆଟା ରଖିଦେଲା। ଆମେ ସବୁ ଖାଇସାରିଛୁ। ଏଇଟା ଆଉ କ'ଣ କରିବି, ରଖିଦେବି, ପରେ ଖାଇବ, ପରେ ଖାଇବ ସିଏ। ଏବେ ଦେଖନ୍ତୁ ସବୁ କଡ଼ା କେମିତି, ଦୁଇଟା କଡ଼ା ବସେଇଛି, କାମ ଜଲ୍ଦି ଜଲ୍ଦି ହେଇଯିବ। ଖାଇକି ସାର୍ ଡ୍ୟୁଟି ଯିବେ। ଏତିକି ଗୁଡ଼ା ବାସନ ପଡ଼ିଗଲାଣି, ଖାଇଦେଲେ ଲଞ୍ଚ ସିଏ ଆସିକି ରୁମ୍ରେ କରିବେ। ମୁଁ ଏବେ ଆଉ ଲଞ୍ଚ ବନେଇ ପାରିବିନି। ରୁମ୍ ଆସିକି ରୁମ୍ରେ ଲଞ୍ଚ କରିକି ପୁଣି ଡ୍ୟୁଟି ଯିବେ। ଚାଲନ୍ତୁ ଏବେ ମା ପୁଅ ମଜାମସ୍ତି କରିବା। ସନ୍ଧ୍ୟା ହେଇଯାଇଛି, ଆଉ ସାର୍ ତ ଲଞ୍ଚରେ ଆସିଲେନି, ମନା କଲେ, ନାଇଁ ମୁଁ ଏଇଠି ମଗେଇ ଖାଇନେବି, ଆଉ ଯିବିନି, ତମେ ମା ପିଲା ଖାଇନିଅ। ଆମେ ମା ପିଲା ଭାତ, ଡାଲି ବଡ଼ି ଚୁରା କରି ଖାଇ ଦେଇଥିଲୁ। ଏବେ ସନ୍ଧ୍ୟାବେଳେ ଚା ବସେଇଛି। ନନ୍ଦାବାବୁଙ୍କ ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ଚା ପିଇବେ କହିଲେ, ତାଙ୍କ ପାଇଁ ଚା ବସେଇଛି।
ସାର୍ଙ୍କୁ ଚା କରିକି ଦେଇଦେଲି। ଏବେ ଡ୍ରେସ୍ ଚେଞ୍ଜ କରିଦେବା। ଶାଢ଼ୀଟା ଆଉ ଦିନ ସାରା ପିନ୍ଧିଲିନି, ଚେଞ୍ଜ କରିଦେବି। ଦେଇକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ପରଟା ବନେଇଦେବି। ଆଜି ରାତିରେ ଭାତ ଖିଆ ହେବନି, ପରଟା ବନେଇଦେବି। ପରଟା ଦିନରେ ଯେଉଁ ତରକାରୀ କରିଥିଲି ଅଛି ଟିକେ, ଆଉ ପରଟା ତରକାରୀ ସନ୍ଧ୍ୟାବେଳେ ଖାଇଦେବୁ। ରାତି ପାଇଁ ଦେଖିବି କ'ଣ କରିବି। ଚାଲନ୍ତୁ, ଏବେ ସନ୍ଧ୍ୟା ଦେଇଦେବା ଡ୍ରେସ୍ ଚେଞ୍ଜ କରିକି। ଦେଖନ୍ତୁ ସାଙ୍ଗମାନେ, କାଲି ଯେଉଁ ମୁଁ ମାର୍କେଟ ଯାଇଥିଲି, ଡିମାର୍ଟରୁ ଏଇ ରୁଟିଟା ଆଣିଥିଲି। ଏଇଟା 5 ପିସ୍ ଅଛି, 40 ଟଙ୍କା ନେଲା। ଏଇଟା ଆଉ ଅଟା ଚକୁଟିଲା ଭଳିଆ ପଡ଼ିବନି, କିଛି ନାହିଁ, ବହୁତ ସହଜ, ବହୁତ ଇଜିରେ। ମୁଁ ଏଠି ତାୱା ବି ବସେଇ ଦେଇଛି, ଗରମ କରିନେଇଛି। ଏବେ ସନ୍ଧ୍ୟାବେଳେ ନନ୍ଦବାବୁ ଡ୍ୟୁଟିରୁ ପଳେଇ ଆସିଛନ୍ତି। ମୁଁ ଏଇଟାକୁ କରିନେବି ଏବେ। ଦେଖନ୍ତୁ, ଫୁଲୁଛି ବି, ବଢ଼ିଆ ଫୁଲୁଛି। ସେଇଭଳିଆ ମୁଁ ସବୁ ରୁଟି କରିନେବି। ମୋର ଗୋଟେ ପିସ୍ ରେଡି ହେଇଗଲା, ଗୋଟେ ପିସ୍ ରେଡି ହେଇଯାଇଛି। ସେଇଭଳିଆ ମୁଁ ପୁରା କରିନେବି। ଏବେ ଏଇ ସନ୍ଧ୍ୟାବେଳର ଟିଫିନଟା ହେଇଯିବ। ଆଉ ରାତି ପାଇଁ କ'ଣ କରିବି ଦେଖିବି, କିଛି ଭାବି ନାହିଁ ରାତି କ'ଣ କରିବି। ଏବେ ତ ସନ୍ଧ୍ୟା ହେଲା। ଆଗ୍ନିକୁ ପାଠ ପଢ଼େଇ ଦେଇଛି। ମୁଁ ସବୁଦିନେ ନନ୍ଦବାବୁ ଆସିବା ପୂର୍ବରୁ ହିଁ ତାକୁ ଟିକେ ପଢ଼େଇ ଦିଏ, କାରଣ ସିଏ ତା ବାବା ଆସିଲା ପରେ ଟିକେ ଦୁଷ୍ଟ ହୁଏ, ଚଗଲା ହୁଏ, ଆଉ ପଢ଼ିବା ପାଇଁ ଇଚ୍ଛା କରେନି। ଆଉ ମୁଁ ମାରିଲେ ତା ବାବା ଟିକେ ରାଗନ୍ତି, କାହିଁକି ମାରୁଛ। ଆପଣଙ୍କୁ ଶୁଭୁଥିବ ସେପଟରେ ଆବାଜଟା କେତେ ଜୋର ଆସୁଛି, ସେପଟେ କେମିତି ହଉଛନ୍ତି ଦି ଜଣାଙ୍କ। ମୁଁ ଏବେ କରିକି ତାଙ୍କ ଦି ଜଣଙ୍କୁ ଖାଇବାକୁ ଦେଇଦେବି, ମୁଁ ବି ଟିକେ ଖାଇନେବି। ତାପରେ ରାତି କ'ଣ କରିବି। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ପରଟା ବି ରେଡି ହେଇଯାଇଛି। ଦିନରେ ଥିବା ତରକାରୀ ବି ଗରମ କରିକି ନେଇ ଆସିଛି, ତା ସାଙ୍ଗକୁ ଆମ୍ବ। ଆମର ଖାଇବା ଏବେ ସନ୍ଧ୍ୟାବେଳରେ ରେଡି ହେଇଯାଇଛି। ରାତି ପାଇଁ କିଛି କରିନାହିଁ, ଭାବିବି ନାହିଁ। ଏତିକି ଖାଇସାରିଲା ପରେ ଭାବିମି କ'ଣ କରିବି ରାତି ପାଇଁ। ଚାଲନ୍ତୁ, ଏବେ ଖାଇନେବା। ଧୀରେ ଧୀରେ ଟିକେ ଧୀରେ।
ମାମା, ଆମ୍ବ ଖାଉନି। ଆମ୍ବ ଟେଷ୍ଟି ନାହିଁ। ମା, ଆମ୍ବ ଟେଷ୍ଟି ନାହିଁ।
ତମ ପାଇଁ ଟେଷ୍ଟି, ମୋ ପାଇଁ ଟେଷ୍ଟି ନାହିଁ। ଗୋଟେ ପିଲା ମତେ କହୁଛି, ଆମ୍ବ ଖାଅନି ମାମା, ଆମ୍ବ ଟେଷ୍ଟି ନାହିଁ।